ଝାଡ଼ଖଣ୍ଡରେ ମାତିଲେ ମାଓବାଦୀ। ଝାଡ଼ଖଣ୍ଡ ଚକ୍ରଧରପୁରରେ ଲୋଟା ପାହାଡ଼ ନିକଟରେ ସେମାନେ ବିସ୍ଫୋରଣ କରି ରେଳଧାରଣାକୁ ଉଡ଼ାଇ ଦେଇଛନ୍ତି। ପ୍ରାୟ 2 ମିଟର ଯାଏଁ ଟ୍ରେନ୍ ଲାଇନ୍ ବିସ୍ଫୋରଣରେ ନଷ୍ଟ ହୋଇଯାଇଛି। ଗତକାଲି ବିଳମ୍ବିତ ରାତିରେ ମାଓବାଦୀମାନେ ଏପରି କାଣ୍ଡ ଭିଆଇଥିବା ଅନୁମାନ କରାଯାଉଛି। ଏହି କାରଣରୁ ମୁମ୍ବାଇ ହାଉଡ଼ା ଲାଇନ୍ରେ ଟ୍ରେନ୍ ଚଳାଚଳ ବାଧାପ୍ରାପ୍ତ ହୋଇଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ସତ୍ୟାନନ୍ଦ ମହାନ୍ତି। ସତ୍ୟାନନ୍ଦ, କେତେବେଳେ ମାଓବାଦୀମାନେ ଏହି କାଣ୍ଡ ଭିଆଇଛନ୍ତି, ସବିଶେଷ ଖବର କଣ?
ସ୍ନିଗ୍ଧା, ଦେଖନ୍ତୁ, ଇଏ ଘଟଣା ଯୋଉ ଘଟିଛି ରାତି ପ୍ରାୟ 2:30ରୁ 3ଟା ଭିତରେ ଘଟିଛି ଏବଂ ଲୋଟା ପାହାଡ ଅଛି, ଲୋଟା ପାହାଡ ଏବଂ ସୋନୁଆ ମଝିରେ, ଚକ୍ରଧରପୁର ରେଳ ଡିଭିଜନ ଲୋଟା ପାହାଡ ସୋନୁଆ ମଝିରେ ମାଓବାଦୀ ମାନେ ଗତକାଲି ରାତିରେ ବିସ୍ଫୋରଣ କରି ଟ୍ରେନ ଲାଇନ ଉଡେଇ ଦେଇଛନ୍ତି। ପ୍ରାୟ 2 ମିଟରରୁ 2.5 ମିଟର ଟ୍ରେନ ଲାଇନ ହେଇଯାଇଛି ଏବଂ ସମ୍ପୂର୍ଣ୍ଣ ନଷ୍ଟ ହେଇଛି ଟ୍ରେନ ଲାଇନ। ଯୋଉ ପ୍ରକାର ବିସ୍ଫୋରଣ ହେଇଛି ଆଉ ଟ୍ରେନ ଲାଇନ ଅବସ୍ଥା ଯାହା ଅଛି, ଲାଗୁଛି ପାୱାରଫୁଲ ଆଇଇଡି ସେମାନେ ୟୁଜ କରିଛନ୍ତି, ଯାହାଫଳରେ କି ଟ୍ରେନ ଲାଇନ ସମ୍ପୂର୍ଣ୍ଣ ଧ୍ୱଂସ ହେଇଯାଇଛି। ଆଉ ମାଓବାଦୀ ମାନେ ଏଇ ଯୋଉ ଟ୍ରେନ ଲାଇନ ଉଡିଦେଲେ, ଯାହାଫଳରେ କି ବମ୍ବେ ହାଉଡାର ଅପ୍ ଆଣ୍ଡ ଡାଉନ ରୁଟ୍ରେ ଟ୍ରେନ ଚଳାଚଳ ବ୍ୟାହତ ହୋଇଛି ଏବଂ ବାଧାପ୍ରାପ୍ତ ହୋଇଛି। ସେମାନେ ବର୍ତ୍ତମାନ ଚେଷ୍ଟା କରୁଛନ୍ତି ଡାଉନ ରୁଟ୍କୁ ବର୍ତ୍ତମାନ ଠିକ କରିକି ଟ୍ରେନ ଚଳାଚଳ ସ୍ୱାଭାବିକ କରିବାକୁ ଚେଷ୍ଟା କରୁଛନ୍ତି, କିନ୍ତୁ ବର୍ତ୍ତମାନ ସୁଦ୍ଧା ହୋଇପାରି ନାହିଁ। ତାପରେ ସେ ଜାଗାକୁ ବର୍ତ୍ତମାନ ଆରପିଏଫ, ସିଆରପିଏଫ ଏବଂ ଝାଡ଼ଖଣ୍ଡ ପୋଲିସ କର୍ଡନ କରି ରଖିଛି ଏବଂ ବିଭିନ୍ନ ସ୍ଥାନରେ ସେମାନେ କୁମ୍ବିଂ ଆରମ୍ଭ କରିଛନ୍ତି। ଆଉ ସୁଦ୍ଧା ଯାହା ଆମ ପାଖରେ ଖବର ମିଳୁଛି ଯେ ଆଜି ମାଓବାଦୀ ମାନେ ବସ୍ତରର ଯୋଉ କିଷାନ ଆନ୍ଦୋଳନ, ବସ୍ତରର ପୋଲିସ ଅପରେସନ, ଯୋଉ ଛତିଶଗଡ଼ ବସ୍ତରର ପୋଲିସ ଅପରେସନ ଆଉ କିଷାନ ସମର୍ଥନ କରି ପୋଲିସ ଅପରେସନ ବିରୋଧ କରିକି ସେମାନେ ଅଲ୍ ଇଣ୍ଡିଆ ବନ୍ଦ ଦେଇଥିଲେ, ଭାରତ ବନ୍ଦ ଡାକରା ଦେଇଥିଲେ, ଯାହାର ପରିଣାମ ସ୍ୱରୂପ ସେମାନେ ଏଇ ପ୍ରକାର ହିଂସା କରିଥିବା ସୂଚନା ମିଳୁଛି। କିନ୍ତୁ ସେଟା ତାଙ୍କର କୌଣସି ପ୍ରକାର ରିଲିଜ ସେମାନେ ଜାରି କରିନାହାନ୍ତି ଯେ କଣ ପାଇଁ ସେମାନେ କରିଛନ୍ତି, କାହିଁକି କରିଛନ୍ତି, ରିଲିଜ ଜାରି କରିପାରିନାହିଁ। ତେବେ ବର୍ତ୍ତମାନ ପ୍ରଥମ କାରଣ ପ୍ରଥମ ରହିଛି ଭୂମିକା ଯେ ରେଲୱେ।
ଓକେ, ବାକି ଅଞ୍ଚଳରେ ସର୍ଚ୍ଚ ଅପରେସନକୁ କେମିତି ଦେଖୁଛନ୍ତି?
ହଁ, ଦେଖନ୍ତୁ, ବର୍ତ୍ତମାନ ସର୍ଚ୍ଚ ଅପରେସନ ତ ଆରମ୍ଭ ହେଇଯାଇଛି ତାଙ୍କର ଲୋଟା ପାହାଡ ଅଞ୍ଚଳରେ, କାହିଁକିନା ସେଟା ଜଙ୍ଗଲି ଏରିଆଟା। ଲୋଟା ସର୍ଚ୍ଚ ଅପରେସନ ଆରମ୍ଭ ହେଇଯାଇଛି, କିନ୍ତୁ ବର୍ତ୍ତମାନ ରେଳବାଇ ବର୍ତ୍ତମାନ ଚେଷ୍ଟା କରୁଛି ଯେ ତା ସ୍ୱାଭାବିକ କରିବାକୁ ଟ୍ରେନ ଲାଇନ। ବମ୍ବେ ହାଉଡାଟା ଗୋଟେ ବିଜି ଟ୍ରେନ ଲାଇନ, ତେଣୁ ତାକୁ ସ୍ୱାଭାବିକ କରିବାକୁ ଚେଷ୍ଟା କରୁଛି। ଆଉ ବର୍ତ୍ତମାନ ଯୋଉ ତାଙ୍କର ଅଛନ୍ତି ଲାଇନମ୍ୟାନ ଏବଂ ଅନ୍ୟାନ୍ୟ ମେକାନିକାଲ ଡିଭିଜନର ଲୋକମାନେ ଆସିକି ବର୍ତ୍ତମାନ ରେଳବାଇ ରେଳ ଲାଇନ ରିପେୟାର କାମ ଲାଗିଛନ୍ତି ଏବଂ ଖୁବ ଶୀଘ୍ର ଯେମିତି ସ୍ୱାଭାବିକ, ସେମାନେ ସ୍ୱାଭାବିକ ତ ଶୀଘ୍ର ହବନି, ଯେ ଡାଉନ ଲାଇନରେ କେମିତି ଟ୍ରେନ ଚଳାଚଳ ଗୋଟେ ଲାଇନରେ କରିବେ ଏବଂ ଯାତ୍ରୀମାନେ ଅସୁବିଧା ଭୋଗ ନ କରିବେ, ସେଥିପାଇଁ ଉଦ୍ୟମ ଜାରି ରଖିଛନ୍ତି। ତେବେ ରାଉରକେଲା ରେଳ ଷ୍ଟେସନ
ସତ୍ୟାନନ୍ଦ, କେତେ କ୍ଷୟକ୍ଷତି ହୋଇଛି ଏହି ବିସ୍ଫୋରଣରେ ଟ୍ରେନ୍ ଲାଇନର?
ଦେଖନ୍ତୁ, ଟ୍ରେନ ଲାଇନ ଯୋଉ ପ୍ରକାର ଉଡିଛି, 2-2.5 ମିଟର ଟ୍ରେନ ଲାଇନ ଉଡି ଯାଇଛି, ତେଣୁ କ୍ଷୟକ୍ଷତି ତ ଡେଫିନେଟଲି ହେଇଛି। ତା ଛଡା ଆପଣଙ୍କର ଯୋଉ ଟ୍ରେନ ଚଳାଚଳ ବ୍ୟାହତ ହଉଛି, ଯାତ୍ରୀମାନେ ଏଇ ଗରମରେ ନିଶ୍ଚିତ ଭାବରେ ହଇରାଣ ହଉଛନ୍ତି ଏବଂ ବର୍ତ୍ତମାନ ରେଳବାଇ ଚେଷ୍ଟା କରୁଛି ଡାଉନ ଲାଇନ କି ଚଲେଇବାକୁ ଚେଷ୍ଟା କରୁଛି। ଆଉ ରାଉରକେଲା ରେଳ ଷ୍ଟେସନରେ ମଧ୍ୟ ଦୁଇଟି ଟ୍ରେନ ଠିଆ ହେଇଛି ଏବଂ ଗୀତାଞ୍ଜଳି ଆସି ଠିଆ ହେଇଛି। ଗୀତାଞ୍ଜଳି ବର୍ତ୍ତମାନ ସେମାନେ ଛାଡିବାକୁ ଚେଷ୍ଟା କରୁଛନ୍ତି, ଡାଉନ ଲାଇନ ଛାଡିବାକୁ ଚେଷ୍ଟା କରୁଛନ୍ତି। କିଛି ଆଗକୁ ଗଲା ପରେ ସେ ରହିବେ, ତାପରେ ଲାଇନ କ୍ଲିୟର ମିଳିଲେ ଗୀତାଞ୍ଜଳି ସେଠୁ ଯିବ। ମୋଟେ ଦେଖିବାକୁ ଗଲେ ମାଓବାଦୀଙ୍କର ଏଇ ଯୋଉ ବିସ୍ଫୋରଣ କରିଛନ୍ତି ସେମାନେ
ସତ୍ୟାନନ୍ଦ, ଏଇ ମାଓବାଦୀମାନେ ବର୍ତ୍ତମାନ ଯୋଉ ପୁଣି ଥରେ ତାଙ୍କର ଉପସ୍ଥିତି ଜାହିର କରିବା ପାଇଁ ଚେଷ୍ଟା କରିଛନ୍ତି, ଏଇ ବିସ୍ଫୋରଣ ପଛରେ ଉଦ୍ଦେଶ୍ୟ କଣ? କିଛି ସଂକେତ ମିଳିଛି ସେ ନେଇକି?
ହଁ, ଦେଖନ୍ତୁ, ସେମାନେ ମେନ୍ ବସ୍ତର ଛତିଶଗଡର ଯୋଉ ସ୍ନିଗ୍ଧା, ଛତିଶଗଡ ଯୋଉ ବସ୍ତର ଇସ୍ୟୁ, ବସ୍ତରରେ ଯୋଉ ପୋଲିସ ଅପରେସନ ହଉଛି ଏବଂ ଗୋଟେ ୱାର ଲାଇକ୍ ସିଚୁଏସନ ହେଇଛି, ପୋଲିସ ଅପରେସନ ହେଇଛି, ତାପରେ କିଷାନ ଆନ୍ଦୋଳନ ସମର୍ଥନ ଦେଇଛନ୍ତି, ତାରି ବିରୁଦ୍ଧରେ ଏମାନେ ତାରି ଆଳ କରିକି ଏମାନେ ଟ୍ରେନ ଲାଇନ ଉଡିଛନ୍ତି। ତା ଛଡା ମାଓବାଦୀ ମାନେ ଆଜି ଭାରତ ବନ୍ଦ କଲ୍ ଦେଇଛନ୍ତି, ତାପରେ ଟ୍ରେନ ଲାଇନ ଉଡିଛି। ତ ଟ୍ରେନ ଲାଇନ ସେମାନେ ଯୋଉ ଉଡିଛନ୍ତି, ସେମାନେ ସଂଖ୍ୟାରେ କେତେ ଥିଲେ ପରଫେକ୍ଟଲି ଜଣା ପଡୁନାହିଁ। ସେ ପାଖରେ କୌଣସି ପୋଷ୍ଟର କି ଲିଫଲେଟ୍ସ ଅଛି କି ନାହିଁ ତାକୁ ପୋଲିସ ମଧ୍ୟ ସର୍ଚ୍ଚ କରୁଛନ୍ତି। ଆଉ ବର୍ତ୍ତମାନ ତାଙ୍କର ବରିଷ୍ଠ ପୋଲିସ ଅଧିକାରୀ ମାନେ ଝାଡ଼ଖଣ୍ଡ ଆସି ମଧ୍ୟ ଘଟଣାସ୍ଥଳରେ ପହଞ୍ଚିଗଲେଣି। ସେମାନେ ବର୍ତ୍ତମାନ ସର୍ଚ୍ଚ ଅପରେସନ ଆରମ୍ଭ କରୁଛନ୍ତି ଏବଂ ଏଟା ମିଳିତ ସର୍ଚ୍ଚ ଅପରେସନ ହୋଇ ଝାଡ଼ଖଣ୍ଡର ଜାଗୁଆର ବାହିନୀ, ପୋଲିସ, ସିଆରପିଏଫ ସମସ୍ତେ ମିଳିତ ଅପରେସନ ଜାରି ଆରମ୍ଭ କରିଛନ୍ତି ଏବଂ ରେଲ ଲାଇନକୁ ବର୍ତ୍ତମାନ ଠିକ କରିବାକୁ ସେମାନେ ଉଦ୍ୟମ ଆରମ୍ଭ ମଧ୍ୟ ହେଇଯାଇଛି ଏବଂ ବହୁତ ଶୀଘ୍ର ସେମାନେ କରିବେ ବୋଲି ରେଳବାଇ କର୍ତ୍ତୃପକ୍ଷ କହିଛନ୍ତି। ତେବେ ପ୍ରଥମ ଦିଟାଙ୍କ ଲାଇନ ଠିକ ହବନି, ଡାଉନ ଲାଇନରେ ଟ୍ରେନ ଚଳାଚଳ କରିବ ଏବଂ ଯୋଉ ଅପ୍ ଲାଇନ ଟ୍ରେନରେ ଉଡିଛି, ଟ୍ରେନ ଲାଇନ ଉଡିଛି, ତାକୁ ସମ୍ପୂର୍ଣ୍ଣ ରିପେୟାର କଲା ପରେ ଯାଇ ଟ୍ରେନ ଚଳାଚଳ ସ୍ୱାଭାବିକ ବୋଲି ଜଣାପଡୁଛି।
ତେବେ ରେଲୱେ ବିଭାଗ ପକ୍ଷରୁ କଣ ବର୍ତ୍ତମାନ ସୂଚନା ମିଳୁଛି? ଯେହେତୁ ଏ ବିସ୍ଫୋରଣ ଦ୍ୱାରା ମୁମ୍ବାଇ ହାଉଡ଼ା ଲାଇନ ଟ୍ରେନ୍ ମଧ୍ୟ ଚଳାଚଳ ବାଧାପ୍ରାପ୍ତ ହୋଇଛି, ତାହା କିଭଳି ଭାବରେ ସ୍ୱାଭାବିକ କରାଯାଇ ପାରିବ ବା ଆଉ କେଉଁ ରୁଟ୍ରେ ଏହି ଟ୍ରେନ୍ ଯିବ, ସେ ନେଇକି କଣ ବିଭାଗ ତରଫରୁ ବ୍ୟବସ୍ଥା କରାଯାଇଛି?
ଦେଖନ୍ତୁ ସ୍ନିଗ୍ଧା, ବର୍ତ୍ତମାନ ରେଳବାଇ ପକ୍ଷରୁ ଅଫିସିଆଲି କୌଣସି ସ୍ପଷ୍ଟୀକରଣ ଦିଆଯାଇ ନାହିଁ କି କୌଣସି ପ୍ରକାର ଟ୍ରେନ ଚଳାଚଳ ତାଙ୍କ ପକ୍ଷରୁ ଦିଆଯାଇ ନାହିଁ। କେବଳ କୁହାଯାଇଛି ଯେ ଟ୍ରେନ ଚଳାଚଳ ଏମିତି ବ୍ୟାହତ ହେଇଛି ଏବଂ ଆମେ ଉଦ୍ୟମ କରୁଛୁ ଖୁବ ଶୀଘ୍ର ଟ୍ରେନ ଚଳାଚଳ କରିବାକୁ। ଆଉ ଅନ୍ୟ ରୁଟ୍ ଦେଇକି ଡାଇଭର୍ଟ କରିକି ଟ୍ରେନ ଚଳାଚଳ କରିବା ବର୍ତ୍ତମାନ ସୁବିଧାଜନକ ନୁହେଁ। ତେଣୁ ବର୍ତ୍ତମାନ ସେ ଡାଉନ ଲାଇନ ତାକୁ ଯୋଉଟା ଖାଲି ଅଛି, ଯୋଉଟା କି ଉଡ଼ିନି ବିସ୍ଫୋରଣ, ସେଇ ଲାଇନରେ ଟ୍ରେନ୍ ଚଳାଇବାକୁ ଚେଷ୍ଟା କରୁଛନ୍ତି, କାହିଁକିନା ଯେହେତୁ ଏଟା ବିଜି ଲାଇନ, ଗୋଟେ ଲାଇନରେ ଟ୍ରେନ୍ ଗଲେ ନିଶ୍ଚିତ ଭାବରେ ବିଳମ୍ବ ହବ। ତେଣୁ ସେଇ ଗୋଟେ ଲାଇନ ଟ୍ରେନ୍ ଚଲାଉଛନ୍ତି ଏବଂ ଆର ଲାଇନ।
ଧନ୍ୟବାଦ। ପ୍ରତିନିଧି ସତ୍ୟାନନ୍ଦ ମହାନ୍ତି ଥିଲେ, ସବିଶେଷ ଘଟଣା ସମ୍ପର୍କରେ ଆମକୁ ସୂଚନା ଦେଉଥିଲେ ଏବଂ ଚିତ୍ର ମଧ୍ୟ ଆପଣ ଦେଖୁଛନ୍ତି କିଭଳି ଭାବରେ ବିସ୍ଫୋରଣର ଚିତ୍ର ଥିଲା। ଏବଂ ସେପଟେ ମୁମ୍ବାଇ ହାୱଡ଼ା ଲାଇନରେ ମଧ୍ୟ ଯେହେତୁ ବିସ୍ଫୋରଣ ହୋଇଛି, ତେବେ ଟ୍ରେନ୍ ଚଳାଚଳ ମଧ୍ୟ ବାଧାପ୍ରାପ୍ତ ହୋଇଛି। ସେ ନେଇକି ବର୍ତ୍ତମାନ କିଭଳି ଭାବରେ ଶୀଘ୍ର ମରାମତି କରାଯାଇପାରିବ ରେଳ ବିଭାଗ ତରଫରୁ ସେ ନେଇକି ତତ୍ପରତା ପ୍ରକାଶ ପାଇଛି। ଚିତ୍ର ମଧ୍ୟ ଟିଭି ସ୍କ୍ରିନରେ ଦେଖୁଛନ୍ତି ଯେ କିଭଳି ଭାବରେ ଥିଲା ବିସ୍ଫୋରଣର ମାତ୍ରା ଏବଂ କିଭଳି ଭାବରେ ଟ୍ରେନ୍ ଲାଇନକୁ ଉଡ଼ାଇ ଦେଇଛନ୍ତି ମାଓବାଦୀମାନେ ଏବଂ ପୁଣି ଥରେ ସେମାନଙ୍କର ଉପସ୍ଥିତି ଜାହିର କରିବା ପାଇଁ ଚେଷ୍ଟା କରିଛନ୍ତି।